ଏ ଫଳାଫଳ ଠିକ୍ ନୁହେଁ। ଏକ୍ଜିଟ୍ ପୋଲ୍ ଯେଉଁ ଫଳାଫଳ ଅଛି, ଠିକ୍ ନୁହେଁ। 50% ଠିକ୍। କାଉଣ୍ଟିଂ ପରେ ପ୍ରକୃତ ଫିଗର ବାହାରିବ। ସେ ଦେଇଛି ଯେଉଁ NDA ପାଇବ 400, 350, 370, ଏଗୁଡ଼ା ଫାଲତୁ, ଏଗୁଡ଼ା ରଙ୍ଗ। ଏଥିରୁ ଯାହା ଜଣାପଡ଼ିଲାଣି, ମୁଁ ଯେତିକି ସର୍ଭେ କରିଛି ଅଲ୍ ଇଣ୍ଡିଆ ସ୍ତରରେ, 297 ଭଳିଆ ଆସିବ ଇଣ୍ଡିଆ ମେଣ୍ଟ ସରକାର କରିବ। ଏମାନେ ଖାଲି ବାହା ବାହା ମାରୁଛନ୍ତି। କାହିଁକି ଦେବେ ଲୋକଙ୍କୁ ଭୋଟ? ଏ ତ ଦରଦାମରେ ଲୋକ ମଲେ। ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, GST ବଢ଼ିଲା, GST ଲାଗୁ ହେଲା। ଏଗୁଡ଼ା କ୍ରିମିନାଲ ଗୁଡ଼ାକୁ ଆରେଷ୍ଟ ନ କରି ଖାଲି ନେତାଙ୍କୁ, ଶିଳ୍ପପତିକି ଆରେଷ୍ଟ କଲେ, ଏକଛତ୍ରବାଦ କଲେ, ED, CBI raid କରି। ତେଣୁ ଲୋକ ବିରକ୍ତିଆ ହେଇକିରି ଇଣ୍ଡିଆ ମେଣ୍ଟକୁ ଦେଇଛନ୍ତି। ଏବଂ ଓଡ଼ିଶା ସ୍ତରରେ ନବୀନ ପଟ୍ଟନାୟକ ଫେର 6 ଥର ପାଇଁ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ହେବ। ମୋ କଳନା ହିସାବରେ ମିନିମମ୍ 98। ଦଳ ତରଫରୁ କାହିଁକି ଆସିବେ? ଏମାନେ କାମ କରିଛନ୍ତି ଲୋକଙ୍କ ପାଇଁ। ଆଜି ବସ୍ ଷ୍ଟାଣ୍ଡ ଦେଖ ବରମୁଣ୍ଡା, ବଡ଼ ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଲିଙ୍ଗରାଜ ସୌନ୍ଦର୍ଯ୍ୟକରଣ, ପୁରୀ ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଲୋକ କାମ କରିଛନ୍ତି, ଲୋକେ ତାଙ୍କୁ ଦେଉଛନ୍ତି। 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ ବିରାଟ ଭାରତବର୍ଷରେ ପରିବର୍ତ୍ତନ, ନରେନ୍ଦ୍ର ମୋଦି ଯିବେ। ମେଜରିଟି ଯଦି ଆସେ କଂଗ୍ରେସ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
ସାର୍, ଓଡିଶାରେ ମଧ୍ୟ ସେଇଭଳି ସମାନ ଦେଖିବାକୁ ମିଳୁଛି, ଏକ୍ଜିଟ୍ ପୋଲ୍ ଯାହା ସମାନ ଅଙ୍କ ଦେଖିବାକୁ ମିଳୁଛି।
ଏଟା ରଙ୍ଗ ଏକଦମ।
ତାହେଲେ ଆପଣ
କହିଲି ପରା, 98ରୁ ଅଧିକା ଆସିବେ। କାମ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ ତାକୁ ଦେବେ, ମୁଖ୍ୟମନ୍ତ୍ରୀ ସେ ହେବେ। 14 ଭଳିଆ MP ଆସିବେ ବିଜୁ ଜନତା ଦଳର, ବିଜେଡ଼ିର। ସମୟକୁ ଅପେକ୍ଷା କରନ୍ତୁ। ଏଠି ଭୁବନେଶ୍ୱରରେ ମୋ ସାନ ପୁଅ ଠିଆ ହେଇଛି ବିଜେଡ଼ିରୁ, ମନ୍ମଥ ରାଉତରାୟ, ବିପୁଳ ଭୋଟରେ ଆସୁଛି। ନାଗରିକମାନେ ଦେଉଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଖଣ୍ଡାୟତ, କ୍ଷତ୍ରିୟ ସମସ୍ତେ ମିଶି ଯାଇଛନ୍ତି। ନାଗରିକମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନମାନେ ବିପୁଳ ସଂଖ୍ୟାରେ ତାକୁ ଜିତେଇବେ।
ସାର୍, ଶେଷ ପ୍ରଶ୍ନ ଗୋଟେ ପଚାରିବି। ମୁଖ୍ୟମନ୍ତ୍ରୀ ନିକଟରେ ବହି କିଣିବା ପାଇଁ ପାଣ୍ଡିଆ ମାର୍କେଟିଂ ଛକରେ ସେଠିକି ଯାଇଥିଲେ। ବହି କିଣିବା ମାଧ୍ୟମରେ ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସିଏ ଦେଖୁଛ ତା ଏଇନା ରିଲାକ୍ସ, ଖରା ତରାରେ ବୁଲି ବୁଲି ଭୋଟ ପ୍ରଚାର କରି କ୍ଳାନ୍ତ, କିଛି ସମୟ ନୂଆ ବହି ନେବି, ପଢ଼ିବି, ଟାଇମ୍ କଟେଇବି। ସେ ରିଲାକ୍ସ ପାଇଁ ଯାଇଥିଲେ ବହି ପାଇଁ। ବଢ଼ିଆ କାମ ସେ କରିଛନ୍ତି। ବୋର୍ କାହିଁ ହେବେ? ବହି ଆଣିକି ପାଠ ପଢ଼ିବେ, ଜ୍ଞାନ ଅର୍ଜନ କରିବେ।